ଗୋଟିଏ ଗାଁରେ ରାଧେ ନାମକ ଗୋଟିଏ ପିଲା ରହୁଥିଲା। ସେ ବହୁତ ସାହସୀ ଓ ଭଲ ପ୍ରକୃତିର ଗୋଟିଏ ପିଲାଟିଏ ଥିଲା। ଯେକୌଣସି ଲୋକ ବିପଦରେ ପଡ଼େ, ସେ ସେମାନଙ୍କୁ ସାହାଯ୍ୟ କରେ। ରାଧେ ଯେଉଁ ଗାଁରେ ରହୁଥିଲା, ସେ ଗାଁରେ ଝୁମୁରି ନାମକ ଗୋଟିଏ ଝିଅ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଝୁମୁରି ନିଜ ସୁନ୍ଦରତା ପାଇଁ ବହୁତ ଗର୍ବ କରୁଥିଲା। ରାଧେ ଝୁମୁରିକୁ ଭଲ ପାଉଥିଲା, କିନ୍ତୁ ନିଜ ମନ କଥା ସେ ଝୁମୁରିକୁ କହିପାରୁନଥିଲା। ତାକୁ ଡର ଲାଗୁଥିଲା, କାଳେ ଝୁମୁରି ମନା କରିଦବ, ତା ହୃଦୟ ଭାଙ୍ଗିଯିବ। ଗୋଟିଏ ଦିନ ରାଧେ ଝୁମୁରି ପାଖକୁ ଗଲା ଓ ନିଜର ମନ କଥା କହିଲା, ହାଇ ଝୁମୁରି, ତତେ ଗୋଟିଏ କଥା କହିବାର ଅଛି।
ହଁ, ଜଲ୍ଦି କହ, ମୋର ସେଣେ କେତେ କାମ ଅଛି ଲୋ ମା।
ଝୁମୁରି, ମୁଁ ତତେ ବହୁତ ଭଲ ପାଏ, ତତେ ବିବାହ କରିବାକୁ ଚାହୁଁଛି। ତତେ ମୁଁ କେବେଠୁ କହିବି କହିବି ବୋଲି ଭାବୁଥିଲି, କିନ୍ତୁ ଡରରେ କହିପାରୁନଥିଲି।
How dare you! ତୁମର ସାହସ କେମିତି ହେଲା? ଆଇନାରେ ନିଜ ମୁହଁ କେବେ ଦେଖିଛ? ଗୋଟିଏ ମାଙ୍କଡ଼ ପରି ଦେଖାଯାଉଛ। ଚାଲିଲା ଲଭ କରିବାକୁ, ଯାଠୁ ନହେଲେ ଚପଲରେ ସେକିବି।
ରାଧେ ଏହା ଶୁଣି ବହୁତ ମନ ଦୁଃଖରେ ନିଜ ଘରକୁ ଫେରିଗଲା। ଏମିତି କିଛି ଦିନ ବିତିଗଲା। ଝୁମୁରି ରୋମିଓ ନାମକ ଗୋଟିଏ ପୁଅକୁ ଭଲ ପାଇ ବସିଲା। ରୋମିଓର ବାପା ବହୁତ ଧନୀ ଲୋକ ଥିଲେ। ତାଙ୍କର ସେ ଗାଁରେ ବହୁତ ଇଜ୍ଜତ ଥିଲା। ଝୁମୁରି ରୋମିଓକୁ ବହୁତ ଭଲ ପାଉଥିଲା, କିନ୍ତୁ ରୋମିଓ ଝୁମୁରି ସହ ଭଲ ପାଇବା ନାଁରେ ଟାଇମ୍ ପାସ୍ କରୁଥିଲା। ଦିନେ ଝୁମୁରିର ଦେହ ଖରାପ ଥିଲା। ତାର ମୁଣ୍ଡ ବୁଲଉଥିଲା ଓ ତାକୁ ବାନ୍ତି ମଧ୍ୟ ମାଡୁଥିଲା। ସେ ତାର ଚିକିତ୍ସା ପାଇଁ ହସ୍ପିଟାଲ ଗଲା। ହସ୍ପିଟାଲ ପହଞ୍ଚି ସେ ଡକ୍ଟରଙ୍କୁ ସବୁ କଥା କହିଲା ଓ ଡକ୍ଟରଙ୍କ ଠାରୁ ଜାଣିବାକୁ ପାଇଲା ଯେ ସେ ମା ହେବାକୁ ଯାଉଛି। ଏହା ଜାଣି ଝୁମୁରି ଡରିଗଲା ଓ ତୁରନ୍ତ ଯାଇ ରୋମିଓକୁ ଦେଖା କଲା ଓ କହିଲା,
ରୋମିଓ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଆସିଛି। ମୁଁ ତୁମ ପିଲାର ମା ହବାକୁ ଯାଉଛି। ଚାଲ ଆମେ ଦୁହେଁ ଯାଇ ମ୍ୟାରେଜ କରିନବା।
ହ୍ୱାଟ୍? କଣ କହିଲ? ତୁମେ ମା ହବାକୁ ଯାଉଛ? ଏବେ ଯଦି ଏକଥା ମୋ ବାପା ଜାଣିବେ, ମତେ ଘରୁ ବାହାର କରିଦେବେ। ତୁମେ ଗୋଟେ କାମ କର, ତୁମେ ଏ ପିଲାଟିକୁ ନଷ୍ଟ କରିଦିଅ, ଆମେ ପରେ ମ୍ୟାରେଜ କରିନେବା। ଝୁମୁରି ଏକଥା ଶୁଣି ରାଗିଗଲା ଓ କହିଲା,
ନାଇଁ, ମୁଁ ଏ ପାପ କାମ କରିପାରିବିନି। ମୁଁ ମୋ ପିଲାକୁ ମାରିପାରିବିନି। ମୁଁ ଏ ପିଲାକୁ ଜନ୍ମ ଦେବାକୁ ଚାହୁଁଛି। ତୁମେ ଯଦି ମୋ କଥାରେ ରାଜି ନ ହବ, ତେବେ ମୁଁ ସବୁ ଗାଁ ଲୋକମାନଙ୍କୁ କହିଦେବି ତୁମେ ମତେ ଲଭ୍ କରି ଧୋକା ଦେଇଛ।
ରୋମିଓ ଏହା ଶୁଣି ଡରିଗଲା ଓ ମନେ ମନେ ଭାବିଲା, ଆରେ ହେ, ମୁଁ ତ ପୁରା ଫସିଗଲି। ଗୋଟିଏ କାମ କରିବି ଯାଉଛି, ଆକୁ ଗୋଟିଏ ସୁନସାନ ଜାଗାକୁ ନେଇ ମାରିଦେବି, କେହି ଜାଣିପାରିବେନି। ନହେଲେ ମୋ ବାପା ଜାଣିଲେ ତାଙ୍କ ଇଜ୍ଜତ ତଳେ ପଡ଼ିଯିବ। ସେ ଗାଁରେ କାହାକୁ ମୁହଁ ଦେଖେଇ ପାରିବେନି, ମତେ ବି ଘରୁ ବାହାର କରିଦେବେ। ଆକୁ ଯେମିତି ବି ହେଲେ ମାରିବାକୁ ପଡ଼ିବ। ରୋମିଓ ଏହା ଭାବି ଝୁମୁରିକୁ ଗୋଟିଏ ସୁନସାନ ଜାଗାକୁ ନେଇଗଲା ଓ ତାକୁ ମାରିବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ ରାଧେ ଆସି ଝୁମୁରିକୁ ରକ୍ଷା କରିବ। ଝୁମୁରି ନିଜର ଭୁଲ ବୁଝିପାରି ରାଧେକୁ କ୍ଷମା ମାଗିବ। ରାଧେ ତାକୁ କ୍ଷମା କରିଦେବ। ସେମାନେ ଦୁଇ ଜଣ କିଛି ଦିନ ପରେ ମ୍ୟାରେଜ କରିନେବେ ଓ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇବେ।